ଭୁବନେଶ୍ୱରରେ ଆୟୋଜିତ ହେଉଛି ଦୁଇଦିନିଆ ଭିଣ୍ଟେଜ୍ କାର୍ ପ୍ରଦର୍ଶନୀ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଭାରତର ବିଭିନ୍ନ ସ୍ଥାନରୁ ପୁନରୁଦ୍ଧାର କରାଯାଇଥିବା 52ଟି କ୍ଲାସିକ୍ କାର୍ ପ୍ରଦର୍ଶନ କରାଯାଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏପରି ଆୟୋଜନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି କାର୍ ମାଲିକ। ବଲାଙ୍ଗୀରରେ ଜବତ ହୋଇଛି କୋଟି କୋଟି ଟଙ୍କା। ଟଙ୍କା ଗଣି ଗଣି ବ୍ୟାଙ୍କ କର୍ମଚାରୀ ହାଲିଆ ହୋଇଗଲେଣି, ହେଲେ ଟଙ୍କା ସରିବାର ନାଁ ଧରୁନାହିଁ। ମୋଟ 176ଟି ବ୍ୟାଗ୍ ମଧ୍ୟରୁ ଏପର୍ଯ୍ୟନ୍ତ 102ଟି ବ୍ୟାଗ୍ର ଟଙ୍କା ଗଣା ସରିଥିବା ସୂଚନା ମିଳିଛି। ହେଲେ କେତେ କୋଟି ଟଙ୍କା ମିଳିଛି, ଏନେଇ କିଛି ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। ଉତ୍ତରପ୍ରଦେଶ ବରେଲିରେ ମର୍ମନ୍ତୁଦ ଦୁର୍ଘଟଣା। ଟାୟାର ଫାଟି ରାସ୍ତା କଡ଼ରେ ଥିବା ଡିଭାଇଡର ଭାଙ୍ଗି ବିପରୀତ ଦିଗରୁ ଆସୁଥିବା ଡମ୍ପର ସହ ପିଟି ହେଲା କାର୍, ଯାହାଫଳରେ ଦୁଇ ଗାଡ଼ିରେ ଲାଗିଯାଇଥିଲା ନିଆଁ। ଆଉ ଏହି ନିଆଁରେ ଜିଅନ୍ତା ପୋଡ଼ିଗଲେ 8 ଜଣ। ଭୟଙ୍କର ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଦୁଇ ଗାଡ଼ି। ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଶୀତ ନିଜର କାୟା ବିସ୍ତାର କରିବାକୁ ଯାଉଛି। ଆସନ୍ତା 2 ଦିନରେ ରାତି ତାପମାତ୍ରା 2 ଡିଗ୍ରୀ କମିବ। କିଛି ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ପାଗ ବଦଳିବା ସହ ରାତିରେ ସାମାନ୍ୟ ଅଧିକ ଶୀତ ଅନୁଭୂତ ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ଦକ୍ଷିଣ ଆଫ୍ରିକା ସହ ଆରମ୍ଭ ହେବ ଟି-20 ସିରିଜ୍। ଭାରତୀୟ ସମୟ ସନ୍ଧ୍ୟା 7:30ରେ ଦକ୍ଷିଣ ଆଫ୍ରିକାର କିଙ୍ଗସମେଡରେ ଖେଳାଯିବ ଏହି ମ୍ୟାଚ୍। ଭାରତୀୟ ଟିମ୍ ଏହି ଗସ୍ତ ଅବସରରେ ତିନୋଟି ଟି-20, ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ।